ସମ୍ବଲପୁର ଅଇଁଠାପାଲି ପୋଲିସର ବଡ଼ ଚଢାଉ। ଏହି ଚଢାଉରେ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତାହା ସହ ଅଭିଯୁକ୍ତମାନଙ୍କଠାରୁ 2,76,000 ନଗଦ ଟଙ୍କା, 11ଟି ମୋବାଇଲ ଫୋନ, ଗୋଟିଏ କାର, ଚାରୋଟି ବାଇକ୍, ଦୁଇଟି ସେଟ୍ ତାସ ମଧ୍ୟ ଜବତ କରିଛି ପୋଲିସ। ଗୁରୁବାର ରାତିରେ ପାଞ୍ଚଗୋଛିଆସ୍ଥିତ ହରଗୌରୀ କଲୋନୀଠାରେ ଥିବା ଏକ ଅର୍ଦ୍ଧନିର୍ମିତ ଘରେ ଏହି ଜୁଆ ଖେଳାଯାଉଥିବା ନେଇ ସମ୍ବଲପୁର ଏସ୍ପି ଖବର ପାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଇଁଠାପାଲି ପୋଲିସ ସେହି ଘର ଉପରେ ଅତର୍କିତ ଚଢାଉ କରିଥିଲେ। ତେବେ ପୋଲିସକୁ ଦେଖି କିଛି ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ 11 ଜଣଙ୍କୁ ପୋଲିସ ଗିରଫ କରିଥିବା ନେଇ ଜଣାପଡ଼ିଛି। ଏନେଇ ଆଜି ସଦର ଏସ୍ଡିପିଓ ତୋଫାନ ବାଗ ଅଇଁଠାପାଲିରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏସ୍ପି ସମ୍ବଲପୁର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟି ଚାଲିଛି, ତାରି ଉପରେ ଏନଫୋର୍ସମେଣ୍ଟ ଆକ୍ଟିଭିଟି କରିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ସେଇଥିପାଇଁ ଆମର ବର୍ତ୍ତମାନ ସହରର ବହୁତ ଗୁଡ଼ାଏ ଛକମାନଙ୍କରେ ନାକା ବି ଲଗା ହେଇଛି ଏବଂ ତାରି ଭିତରେ ଆମେ ଗୁଡ଼ାଏ ଡ୍ରଗ୍ସ ବି ଧରି ସାରିଲୁଣି। ୟା ଭିତରେ ପ୍ରାୟ 37 38 ଜଣ ଲୋକ ଫରୱାର୍ଡ଼ ହେଇସାରିଲେଣି। ବର୍ତ୍ତମାନ ଗତକାଲି ସେଇ ଆକ୍ଟିଭିଟିସ୍ କଲା ସମୟରେ ଆମର ଏସ୍ପି, ସରି, ଆଇଆଇସି ଅଇଁଠାପାଲିଙ୍କ ପାଖରେ ଗୋଟେ ଇନଫର୍ମେସନ୍ ଆସିଲା ଯେ ପାଞ୍ଚଗଛିଆ ପାଖରେ ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଘରେ ଜୁଆ ଖେଳୁଛନ୍ତି କିଛି ଲୋକ। ସାଙ୍ଗେ ସାଙ୍ଗେ ତାଙ୍କର ଆଇଆଇସି ଅଇଁଠାପାଲି ପିକେ ସ୍ୱାଇଁ ଏବଂ ତାଙ୍କର ଟିମ୍ ସେଠି ରାଇଡ୍ କରିଥିଲେ। ରାଇଡ୍ କରିବା ସମୟରେ ସେ ଭିତରେ 11-12 ଜଣ ଖଣ୍ଡେ ଲୋକ ଖେଳୁଥିଲେ। ତ ସେମାନେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ 11 ଜଣଙ୍କୁ ଡିଟେନ୍ କଲେ, ଜଣେ ଆବସ୍କଣ୍ଡ କରିକି ପଳେଇଲା ଏବଂ ସେଇମାନଙ୍କ ଯେଉଁ ଇଏ ଧରିଲା ପରେ ତାଙ୍କର ସେଇ ଜାଗାରେ ଆମର ଯେଉଁ କ୍ୟାସ୍ ଆମ ଗଣିଲୁ, ସେଥିରୁ ତାଙ୍କର 2,75,680 ଟଙ୍କା, 12ଟା ମୋବାଇଲ ଫୋନ୍, ଚାରିଟା ମୋଟରସାଇକେଲ, ଗୋଟେ ହୋଣ୍ଡା ଜାଜ୍ କାର୍, ଗୋଟେ ମ୍ୟାଟ୍ ଏବଂ 104ଟା ଆମର ତାସ ପତି ମିଳିଲା। ଏବଂ ସେଇ କନସର୍ନରେ ଆମର ଅଇଁଠାପାଲି ଥାନା କେସ୍ ନମ୍ବର 374/2025 ରେଜିଷ୍ଟ୍ରେସନ୍ ହେଇଛି। ବର୍ତ୍ତମାନ ଆମ ପାଖରେ 11 ଜଣ ଅଛନ୍ତି, ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ଫରୱାର୍ଡ଼ ହେବେ।
ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।